ଯଦି ଆପଣ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୋପ୍ 101 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେହି ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କ ରେଫରରେ, ତେବେ ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଯାହାକି ଏଠି ଏକ ପ୍ରାଇଜ୍ କଣ୍ଟେଷ୍ଟ ଚାଲୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ମିଳିପାରିବ। ଯେତେ ସେୟାର କରିବେ, ସେତେ ଲାଭ ମିଳିବ। ତା ସହିତ ଆପଣଙ୍କୁ ୱାନ୍ ପ୍ଲସ୍ 7T mobile ମିଳିବ, କିଛି ମ୍ୟୁଜିକ୍ ସିଷ୍ଟମ୍ ମିଳିବ, କିଛି ହେଡ଼ଫୋନ୍ ମିଳିବ। ତା ସହିତ ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ 10ଟି ବ୍ରାଣ୍ଡେଡ୍ ୱାଚ୍ ବି ମଧ୍ୟ ମିଳିବ। ତ ଇଏ ସବୁ ଅଛି। ଯାଆନ୍ତୁ, ଏବେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଏମିତିକି ଏଠି ବହୁତ ସାରା କଲେକ୍ସନ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। ଏସବୁ ଯଦି ଆପଣ ରେଫରାଲରୁ କେହି କିଣୁଛନ୍ତି, ତେବେ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିବ। ନିଜ ସାଙ୍ଗସାଥିକୁ ରେଫର କରନ୍ତୁ, ରେଫର କରିକି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯାହାକି କିଛି ନୂଆ ଆପ୍ଲିକେସନ୍ ଆସିଛି, ଯାହା ଜରିଆରେ ଆପଣ ବହୁତ ସାରା ପଇସା କମାଇବେ। ଏବେ ଡାଉନଲୋଡ୍ କରନ୍ତୁ, ଥରଟିଏ ଦେଖନ୍ତୁ, କିପରି ଲାଗୁଛି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, ଯାହାକି Central Board of Secondary Education ତରଫରୁ ନୋଟିଫିକେସନଟି ବାହାରି ଆସିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତା ସହିତ କେନ୍ଦ୍ର ସରକାରଙ୍କ ନିଯୁକ୍ତି, ବହୁତ ବଢ଼ିଆ ପଦବୀ ସହିତ ପେ ସ୍କେଲ୍ ବି ମଧ୍ୟ ବହୁତ ଭଲ ଅଛି। ପ୍ରଥମେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆପଣଙ୍କୁ ସର୍ବମୋଟ 14 ଗୋଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ଏଜ୍ ଲିମିଟ୍ 18ରୁ 40 ବର୍ଷ ବୟସ ଭିତରେ ରହିଛି। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଓବିସିରେ ତିନୋଟି, ଇଡବ୍ଲ୍ୟୁଏସ୍ର ଗୋଟିଏ, ଅନରିଜର୍ଭରେ ଆଠଟି, ସର୍ବମୋଟ ଏମିତି 14 ଗୋଟି ପୋଷ୍ଟ ରହିଛି। ଯେଉଁଥିରେ କି ଆପଣ ପେ ସ୍କେଲ୍ ଦେଖିପାରୁଥିବେ, ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ 15,600ରୁ 39,600 ପର୍ଯ୍ୟନ୍ତ ମଧ୍ୟ ରହୁଛି। ପ୍ଲସ୍ ଜିପି ଆପଣଙ୍କୁ ଗ୍ରେଡ୍ ପେ, ଯେଉଁଟାକି 6,600 ମଧ୍ୟ ରହୁଛି। ସେମ୍ ଥିଙ୍ଗ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆପଣଙ୍କୁ ସାତ ଗୋଟି ପୋଷ୍ଟ, କେଉଁଥିରେ କେତେଟି ଦେଖିପାରିବେ। ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ପିଡିଏଫ୍କୁ ଯେଉଁମାନେ ଇଚ୍ଛୁକ ଥରଟିଏ ଚେକ୍ ନିହାତି ଭାବରେ କରିନେବେ। ସେମ୍ ଟୁ ସେମ୍ ତାପରେ ଆପଣଙ୍କର ଆନାଲିଷ୍ଟ ଆଇଟିରେ ଆପଣଙ୍କୁ ଗୋଟିଏ ପୋଷ୍ଟ ରହିଛି। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀରେ ଆପଣଙ୍କୁ ଆଠଟି ପୋଷ୍ଟ ରହିଛି। ସିନିୟର ଆସିଷ୍ଟାଣ୍ଟରେ ଆପଣଙ୍କୁ 60ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫରରେ ଆପଣଙ୍କ ପାଇଁ 25ଟି ପୋଷ୍ଟ ରହିଛି। ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଛଅଟି ପୋଷ୍ଟ ରହିଛି, ଯେଉଁଟାକି ଆପଣ ଏଜ୍ ଲିମିଟ୍ ମଧ୍ୟ ଦେଖିନେବେ, 18ରୁ 30 ବର୍ଷ ବୟସ ଭିତରେ। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, କାହା ପାଇଁ କେତେ ତାହା ମଧ୍ୟ ଆମେ ଭିଡ଼ିଓରେ ଜାଣିନେବା। ତାପରେ ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟରେ 204 ଗୋଟି ପୋଷ୍ଟ ରହିଛି। ଜୁନିୟର ଆକାଉଣ୍ଟାଣ୍ଟରେ ଆପଣଙ୍କୁ 19ଟି ପୋଷ୍ଟ ରହିଛି। ତେବେ ଏଇଭଳି ଭାବରେ ଆପଣ ଗୋଟିଏ ପରେ ଗୋଟିଏ ଚେକ୍ କରିପାରିବେ। ଆଉ ସବୁ କ'ଣ ଡିଟେଲ୍ସ ଦେଇଛି, ଆମେ ନିହାତି ଭାବରେ ଜାଣିନେବା। ତେବେ ଏଥିରେ ଦେଖିପାରୁଥିବେ, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ତ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଯେଉଁଟାକି 15/11/2019ରୁ ଆରମ୍ଭ ହୋଇଯାଇଛି, 16/12/2019, ଡିସେମ୍ବର 16 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍? ଫାଷ୍ଟ ଆପଣ ଥିଲା ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆପଣ ଯଦି ଏଥିରେ ବ୍ୟାଚଲର ଡିଗ୍ରୀ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଯେଉଁଥିରେ କି ଆପଣ ବିଇ କିମ୍ବା ବିଟେକ୍ କିମ୍ବା ଏମ୍ଏସ୍ସି କିମ୍ବା ଆପଣ ଏମ୍ସିଏ ଯେଉଁମାନେ କରିଥିବେ, ସେଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ପେ ସ୍କେଲ୍ ସବୁ ମଧ୍ୟ ଦେଇଦେଇଛି। ପେ ସ୍କେଲ୍ ମୁଁ ପୂର୍ବରୁ କହିଥିଲି, ଜାଣିପାରିଲେ। ଏମିତିକି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ନେକ୍ସଟ ଯେଉଁଟାକି ଆପଣଙ୍କର ଆନାଲିଷ୍ଟ ଆଇଟିରେ, ଏଥିରେ ମଧ୍ୟ ଆପଣ ବିଇ, ବିଟେକ୍, ଏମ୍ଏସ୍ସି, ଏମ୍ସିଏ ମଧ୍ୟ କରିଥିବେ, ଆପ୍ଲାଏ କରିବେ। ନେକ୍ସଟ ଯେଉଁଟାକି ଆପଣଙ୍କ ଜୁନିୟର ଟ୍ରାନ୍ସଲେଟର ହିନ୍ଦୀରେ, ଏଥିରେ ଏଜୁକେସନ୍ ମାଷ୍ଟର ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଆଉ ଅଲଗା ଅଲଗା ଦେଇଦେଇଛି, ତାହା ମଧ୍ୟ ଆପଣ ଟିକେ ଦେଖିନେବେ। ତାପରେ ସିନିୟର ଆସିଷ୍ଟାଣ୍ଟରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଟାଇପିଂ ସ୍ପିଡ୍ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଥିବ, ସେମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆପଣ ଷ୍ଟେନୋଗ୍ରାଫର ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ମଧ୍ୟ ସେଠି ବି ଦେଇଦେଇଛି। ତାପରେ ଜୁନିୟର ଆସିଷ୍ଟାଣ୍ଟରେ କେଉଁମାନେ ନା ଯେଉଁମାନେ ମିନିମମ୍ ଆପଣ +2 ପାସ୍ କରିଥିବେ, ଯେଉଁଥିରେ କି ଆପଣଙ୍କର ଟାଇପିଂ ସ୍ପିଡ୍ 35 ୱାର୍ଡ଼ ପର୍ ମିନିଟ୍ ଥିବ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାର ଏଜ୍ ଲିମିଟ୍ 18ରୁ 27 ବର୍ଷ ଦେଇଛି। ଜୁନିୟର ଆକାଉଣ୍ଟାଣ୍ଟରେ ବ୍ୟାଚଲର ଡିଗ୍ରୀ କରିଥିବେ, ସେଇମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଇସବୁ ନିହାତି ଭାବରେ ଆପଣ ଦେଖିନେବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ଏସ୍ସି ଏସ୍ଟି 5 ବର୍ଷ, ଓବିସିରେ ଆପଣଙ୍କୁ 3 ବର୍ଷ, ପିଡବ୍ଲ୍ୟୁଡିରେ ଆପଣ 10 ବର୍ଷ। ତ ଏଇଭଳି ଭାବରେ ଓମେନ୍ମାନଙ୍କ ପାଇଁ 10 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ ଆପଣ ମଧ୍ୟ 5 ବର୍ଷ ଦେଇଦେଇଛି ଏଜ୍ ରିଲାକ୍ସେସନ୍। ତେବେ ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁଟାକି ଦେଖିପାରୁଥିବେ, ଯେଉଁମାନେ ଅନରିଜର୍ଭ, ଓବିସି, ଇଡବ୍ଲ୍ୟୁଏସ୍ ସେମାନଙ୍କ ପାଇଁ ରହିଛି 1500 ଟଙ୍କା ପୋଷ୍ଟ ଆପଣ ଗ୍ରୁପ୍ ଏରେ। ଗ୍ରୁପ୍ ବିରେ ଆପଣଙ୍କୁ 800 ଟଙ୍କା ଦେବାକୁ ପଡ଼ିବ ପେମେଣ୍ଟ। ଯେଉଁମାନେ SC, ST, PWD ରହିଲେ, ସେମାନଙ୍କ ପାଇଁ କୌଣସି ଫି ନାହିଁ, ନିଲ୍ ଅଛି। ମୋଡ୍ ଅଫ୍ ପେମେଣ୍ଟ, ଆପଣ ପେମେଣ୍ଟ କିପରି କରିବେ, ଯାହା ପାଇଁ ଆପଣଙ୍କୁ ଦେଖିପାରୁଥିବେ, ଆପଣ ରୂପେ, ଭିଜା, ମାଷ୍ଟର କାର୍ଡ଼, ମାଏଷ୍ଟ୍ରୋ କାର୍ଡ଼, ଏସବୁ ଆପଣ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ମଧ୍ୟ ପଇସା ପେମେଣ୍ଟ କରିବାକୁ ପଡ଼ିବ। ତେବେ ଆପଣଙ୍କର ଯେଉଁ ସିବିଟି ଟେଷ୍ଟ ରହିଛି, ସିଲାବସ୍ କମ୍ପ୍ୟୁଟର ବେସ୍ ଟେଷ୍ଟ, ସେ ଟେଷ୍ଟରେ କେଉଁଥିରେ କେତେ ମାର୍କରେ ହେବ ତାହା ମଧ୍ୟ ଦେଇଦେଇଛି। ପୁରା ପିଡିଏଫ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଆପଣ ଥରଟିଏ ନିହାତି ଏହାକୁ ଚେକ୍ କରିନେବେ। ତେବେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ ww.
cbse.nic.in official website ମଧ୍ୟ ଭିଜିଟ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ସହିତ ଯଦି ଆପଣଙ୍କର କୌଣସି କ୍ୟୁରି ଥାଏ, କିଛି ଜାଣିବା ପାଇଁ ଇନଫର୍ମେସନ୍ ପାଉଥିବେ, ତେବେ ନିଶ୍ଚିତ ଆପଣ ଏଇ ଦେଖିପାରୁଥିବେ ଅଫିସିଆଲ ମେଲ୍ ଆଡ୍ରେସ୍, ଏଇ ମେଲ୍ ଆଡ୍ରେସ୍ ଆପଣ ମେଲ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ଟି ଏଇଭଳି ଭାବରେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା, ଯାହାକି Central Board of Secondary Education ତରଫରୁ ଆସିଛି। ଯେଉଁମାନେ ଇଚ୍ଛୁକ, ନିହାତି ଭାବରେ ଯାଆନ୍ତୁ, ପିଡିଏଫ୍କୁ ଥରଟିଏ ଚେକ୍ କରନ୍ତୁ। ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ,